ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଗତ କିଛି ଦିନ ତଳେ ଲାନସେଟ୍ ଏକ ରିପୋର୍ଟ ପ୍ରକାଶ କରିଥିଲା, ଯେଉଁଥିରେ କୁହାଯାଇଥିଲା କି ଆଣ୍ଟିବାୟୋଟିକ୍ ଯୋଗୁଁ ଅନେକ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଏବେ ଠିକ୍ ସେମିତି ଏକ ଆଣ୍ଟିବାୟୋଟିକ୍କୁ ନେଇ ରିସର୍ଚ୍ଚ ରିପୋର୍ଟ ଆସିଛି, ଯେଉଁଥିରେ ଦାବି କରାଯାଇଛି ଯେ ଆଗାମୀ 25 ବର୍ଷ ଭିତରେ 204ଟି ଦେଶ ମଧ୍ୟରୁ 4 କୋଟି ଲୋକଙ୍କର ଜୀବନ ଯିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦେଶଗୁଡ଼ିକ ମଧ୍ୟରେ ଅଧିକ ପ୍ରଭାବୀ ସାବ୍ୟସ୍ତ ହେବ ଭାରତ, ବାଂଲାଦେଶ ଏବଂ ପାକିସ୍ତାନ। 2025ରୁ 50 ମଧ୍ୟରେ ଭାରତ, ପାକିସ୍ତାନ ଓ ବାଂଲାଦେଶରେ ମୋଟ 1 କୋଟି 18 ଲକ୍ଷ ଲୋକଙ୍କ ଜୀବନ ଯିବ ବୋଲି ଆଶଙ୍କା ରହିଛି। ଗ୍ଲୋବାଲ ରିସର୍ଚ୍ଚ ଆଣ୍ଟି ମାଇକ୍ରୋବାଇଲ୍ ପ୍ରତିରୋଧ ପ୍ରକଳ୍ପର ଗବେଷକ ଏପରି କିଛି ମନ୍ତବ୍ୟ ଦେଇଛନ୍ତି। ଆଣ୍ଟିବାୟୋଟିକ୍ କିମ୍ବା ଆଣ୍ଟି ମାଇକ୍ରୋବାଇଲ୍ ପ୍ରତିରୋଧ ସେତେବେଳେ ହୁଏ, ଯେତେବେଳେ ସଂକ୍ରମିତ ଜୀବାଣୁ ଏବଂ କବକକୁ ମାରିବା ପାଇଁ ପରିକଳ୍ପିତ ଔଷଧ ପ୍ରଭାବହୀନ ସାବ୍ୟସ୍ତ ହୋଇଥାଏ। ମୁଁ ସୌଭାଗ୍ୟ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି, 25 ବର୍ଷରେ ଯିବ 4 କୋଟି ଲୋକଙ୍କ ଜୀବନ। ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ହେଡଲାଇନ୍ସ। ଦିଲ୍ଲୀ ପାଇଲା ନୂଆ ମୁଖ୍ୟମନ୍ତ୍ରୀ। ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବେ ଆତିଶୀ ମାର୍ଲୋନା। କେଜରିୱାଲଙ୍କ ଇସ୍ତଫା ପରେ ବିଧାୟକ ଦଳ ବୈଠକରେ ନିଆଗଲା ନିଷ୍ପତ୍ତି। ମୋଦିଙ୍କ ଜନ୍ମଦିନରେ ଅମିତ ଶାହାଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ଖୁବ୍ ଶୀଘ୍ର ରିପୋର୍ଟ ଦାଖଲ କରିପାରନ୍ତି କୋବିନ୍ଦ କମିଟି। ଚିନ୍ତା ବଢ଼ାଉଛି ଲାନ୍ସେଟ୍ ରିପୋର୍ଟ। ଆଗାମୀ 25 ବର୍ଷରେ ପ୍ରାଣ ହରାଇବେ 204 ଦେଶର 4 କୋଟି ଲୋକ। ଭାରତ, ବାଂଲାଦେଶ, ପାକିସ୍ତାନ ଉପରେ ବେଶୀ ବିପଦ। ଆରଜିକର ପୀଡ଼ିତାଙ୍କ ଫଟୋ ନାଁ ଡିଲିଟ୍ କରିବାକୁ ୱିକିପିଡିଆକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ଶୁଣାଣି ବେଳେ ଜାରି ରହିବ ଲାଇଭ୍ ଷ୍ଟ୍ରିମିଂ। ଏପଟେ ସିପିଙ୍କୁ ହଟାଇଲେ ମମତା ସରକାର। ଆମେରିକାର ଅର୍ଥନୀତି ଅବସ୍ଥା ବେହାଲ। 37% ଲୋକଙ୍କୁ କଷ୍ଟ ହେଲାଣି ଘର ଚଳାଇବା। ଆର୍ଜେଣ୍ଟିନାରେ ଦରବୃଦ୍ଧି ସବୁଠୁ ଅଧିକ। ସାମ୍ନାକୁ ପୁଣି ଆସିଲା ତାଲିବାନର ବର୍ବରତା। ଆରମ୍ଭ ହେବା ପୂର୍ବରୁ ପୋଲିଓ ଟିକାକରଣ ଉପରେ ଲଗାଇଲା ରୋକ। ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ ଆତିଶୀ ମାର୍ଲେନା। ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ନେଇ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ତେବେ ଆପ୍ ବିଧାୟକ ଦଳ ବୈଠକରେ ଆତିଶୀଙ୍କ ନାଁକୁ ପ୍ରସ୍ତାବ ରଖିଥିଲେ କେଜରିୱାଲ। ଏହାପରେ ଆତିଶୀଙ୍କୁ ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। 1981ରେ ଦିଲ୍ଲୀର ଏକ ପଞ୍ଜାବୀ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଆତିଶୀ। ନୂଆଦିଲ୍ଲୀର ସ୍ପ୍ରିଙ୍ଗଡେଲ୍ସ ସ୍କୁଲରେ ଆତିଶୀ ପ୍ରାରମ୍ଭିକ ଶିକ୍ଷା ଶେଷ କରିବା ପରେ ଡ୍ୟୁର୍ ଡିଫେନ୍ସ କଲେଜରେ ସେ ଇତିହାସରେ ସ୍ନାତକ ଅର୍ଜନ କରିଥିଲେ। 2003ରେ ସେ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଏମ୍ଏ ପାସ୍ କରିଥିଲେ। 2015ରୁ 18 ପର୍ଯ୍ୟନ୍ତ ସେ ମନୀଷ ସିସୋଦିଆଙ୍କ ଶିକ୍ଷା ପରାମର୍ଶକ ଭାବେ କାର୍ଯ୍ୟରତ ଥିଲେ। ସେହି ସମୟରେ ମନୀଷ ସିସୋଦିଆ ଉପମୁଖ୍ୟମନ୍ତ୍ରୀ ଥିଲେ। 2013ରେ ଆତିଶୀ ଆମ୍ ଆଦମୀ ପାର୍ଟି ଜଏନ୍ କରିଥିଲେ। ଦିଲ୍ଲୀର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର 100 ଦିନ ପୂର୍ତ୍ତି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ସଫଳତା ତାଲିକା ପ୍ରକାଶ କରିଛନ୍ତି। ଏହାରି ଭିତରେ ଅମିତ ଶାହା ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି ଯେ ଏହି କାର୍ଯ୍ୟକାଳ ମଧ୍ୟରେ ସେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାର୍ଯ୍ୟକାରୀ କରିବେ। କହି ରଖୁ ଯେ ବିଜେପି ମଧ୍ୟ ଏହାର ନିର୍ବାଚନୀ ଇସ୍ତାହାରରେ ଏହି ପ୍ରତିଶ୍ରୁତି ଦେଇଥିଲା। ନିକଟରେ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି, ଯାହା ଏହାର ରିପୋର୍ଟ ଦେଇଛି। ଏହି କାର୍ଯ୍ୟକାଳ ମଧ୍ୟରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାର୍ଯ୍ୟକାରୀ ହେବ। ଅମିତ ଶାହା କହିଛନ୍ତି, 60 ବର୍ଷ ପରେ ଜଣେ ନେତା କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇ ଦେଶକୁ ଆଗେଇ ନେଉଛନ୍ତି। 60 ବର୍ଷ ପରେ ଦେଶରେ ରାଜନୈତିକ ସ୍ଥିରତା ଦେଖାଦେଇଛି। ଗତ 10 ବର୍ଷ ମଧ୍ୟରେ ଦେଶର ବାହ୍ୟ ସୁରକ୍ଷା, ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଓ ମୋଦି ସରକାର ଏକ ସୁରକ୍ଷିତ ଭାରତ ସୃଷ୍ଟି କରିବାରେ ବହୁତ ସଫଳତା ହାସଲ କରିଛନ୍ତି। ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରିର। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ 1990ରୁ 2021 ମଧ୍ୟରେ ଆଣ୍ଟିବାୟୋଟିକ୍ ରେଜିଷ୍ଟେନ୍ସ ହେତୁ ସାରା ବିଶ୍ୱରେ ପ୍ରତିବର୍ଷ 1 ମିଲିୟନରୁ ଅଧିକ ଲୋକଙ୍କର ଜୀବନ ଯାଉଛି। କେବଳ ଏତିକି ନୁହେଁ, ଭବିଷ୍ୟତରେ ମଧ୍ୟ ଏହାର ବିପଦ ରହିଛି। ଅଧ୍ୟୟନ ଅନୁଯାୟୀ ଆସନ୍ତା 25 ବର୍ଷ ମଧ୍ୟରେ ଆଣ୍ଟିବାୟୋଟିକ୍ ରେଜିଷ୍ଟେନ୍ସ ସଂକ୍ରମଣ ହେତୁ 3 କୋଟି 90 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଇପାରେ। ଆଣ୍ଟିବାୟୋଟିକ୍ ପ୍ରତିରୋଧ ହେତୁ ଭବିଷ୍ୟତରେ ମୃତ୍ୟୁ ଦକ୍ଷିଣ ଏସିଆରେ ସର୍ବାଧିକ ହେବ ବୋଲି ଆକଳନ କରାଯାଇଛି, ଯେଉଁଥିରେ ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ରହିଛି। 2025ରୁ 50 ମଧ୍ୟରେ ଭାରତ, ପାକିସ୍ତାନ ଓ ବାଂଲାଦେଶରେ ମୋଟ 1 କୋଟି 18 ଲକ୍ଷ ଲୋକଙ୍କ ଜୀବନ ଯିବ ବୋଲି ଆଶଙ୍କା ରହିଛି। ଗ୍ଲୋବାଲ ରିସର୍ଚ୍ଚ ଆଣ୍ଟିମାଇକ୍ରୋବାଇଲ୍ ପ୍ରତିରୋଧକ ପ୍ରକଳ୍ପର ଗବେଷକ ଏପରି କିଛି କହିଛନ୍ତି। ଆଣ୍ଟିବାୟୋଟିକ୍ କିମ୍ବା ଆଣ୍ଟିମାଇକ୍ରୋବାଇଲ୍ ପ୍ରତିରୋଧ ସେତେବେଳେ ହୁଏ, ଯେତେବେଳେ ସଂକ୍ରମିତ ଜୀବାଣୁ ଓ କବକକୁ ମାରିବା ପାଇଁ ପରିକଳ୍ପିତ ଔଷଧ ପ୍ରଭାବହୀନ ହୋଇଥାଏ। ଅନୁସନ୍ଧାନକାରୀ କହିଛନ୍ତି ଯେ ଆଣ୍ଟିବାୟୋଟିକ୍ ରେଜିଷ୍ଟେନ୍ସ ଯୋଗୁଁ ଅଧିକାଂଶ ମୃତ୍ୟୁ ଦକ୍ଷିଣ ଓ ପୂର୍ବ ଏସିଆ ଓ ସାହାରା ଆଫ୍ରିକାର କିଛି ଅଞ୍ଚଳରେ ହେବ। ଏଥିସହିତ 1990ରୁ 2021 ମଧ୍ୟରେ ତଥ୍ୟ ଦର୍ଶାଏ ଯେ ଆଣ୍ଟିବାୟୋଟିକ୍ ରେଜିଷ୍ଟେନ୍ସ ଯୋଗୁଁ ମୃତ୍ୟୁ 70%ରୁ ଅଧିକ, ବୟସ୍କଙ୍କ ମଧ୍ୟରେ 80%ରୁ ଅଧିକ ବୃଦ୍ଧି ପାଇଛି ଏବଂ ଆଗାମୀ ବର୍ଷରେ ବୟସ୍କ ବ୍ୟକ୍ତିମାନେ ଅଧିକ ବିପଦରେ ପଡ଼ିବେ।
ଏହାରି ଭିତରେ 5 ବର୍ଷରୁ କମ୍ ପିଲାମାନଙ୍କଠାରେ ଆଣ୍ଟିବାୟୋଟିକ୍ ପ୍ରତିରୋଧ ହେତୁ ମୃତ୍ୟୁ 50%ରୁ ଅଧିକ ହ୍ରାସ ପାଇଛି। ଗତ 3 ଦଶନ୍ଧି ମଧ୍ୟରେ ଛୋଟ ପିଲାମାନଙ୍କଠାରେ ସେପ୍ସିସ୍ ଓ ଆଣ୍ଟିବାୟୋଟିକ୍ ପ୍ରତିରୋଧରୁ ମୃତ୍ୟୁ ହ୍ରାସ ଏକ ବଡ଼ ସଫଳତା। ତଥାପି ଏହା ମଧ୍ୟ ଜଣାପଡ଼େ ଯେ ଯଦିଓ ଛୋଟ ପିଲାମାନଙ୍କଠାରେ ସଂକ୍ରମଣ କମ୍ ଦେଖାଯାଏ, ତଥାପି ସେମାନଙ୍କର ଚିକିତ୍ସା କଷ୍ଟସାଧ୍ୟ ହୋଇପଡ଼ିଛି। ଆମେରିକାର ୱାଶିଂଟନ ୟୁନିଭର୍ସିଟିର ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ମେଟ୍ରିକ୍ସର ପ୍ରଫେସର ଏବଂ ଜିଆର୍ଏମ୍ର ପ୍ରକଳ୍ପ ଗବେଷକ କେଭିନ୍ ଇକ୍ୱିଟା କହିଛନ୍ତି ଯେ ଲୋକଙ୍କ ବୟସ ବଢ଼ିବା ସହିତ ଆଣ୍ଟିମିକ୍ରୋବିଆଲ ପ୍ରତିରୋଧରୁ ବୟସ୍କମାନଙ୍କ ପ୍ରତି ବିପଦ ବଢ଼ିବ। ଆଣ୍ଟିମାଇକ୍ରୋବାଇଲ୍ ପ୍ରତିରୋଧ ଦ୍ୱାରା ସୃଷ୍ଟି ହେଉଥିବା ବିପଦରୁ ସାରା ବିଶ୍ୱରେ ଲୋକଙ୍କୁ ରକ୍ଷା କରିବା ପାଇଁ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରିବାର ସମୟ ଆସିଛି। ସେମାନେ ଆକଳନ କରିଛନ୍ତି ଯେ ସ୍ୱାସ୍ଥ୍ୟସେବା ଏବଂ ଆଣ୍ଟିବାୟୋଟିକ୍ ପାଇଁ 2025ରୁ 50 ମଧ୍ୟରେ ମୋଟ 92 ଲକ୍ଷ ଜୀବନ ରକ୍ଷା କରାଯାଇପାରିବ। ସେ କହିଛନ୍ତି ଯେ ସମୟ ସହିତ ଆଣ୍ଟିମାଇକ୍ରୋବାଇଲ୍ ପ୍ରତିରୋଧର ପ୍ରଥମ ବିଶ୍ୱ ବିଶ୍ଳେଷଣ ଏହି ଅଧ୍ୟୟନ ଅଟେ। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ମଙ୍ଗଳବାର ସୁପ୍ରିମକୋର୍ଟରେ ମାମଲା ଶୁଣାଣି ହୋଇଛି। କୋର୍ଟ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ନେଇଛନ୍ତି ବଡ଼ ନିଷ୍ପତ୍ତି। ସୁପ୍ରିମକୋର୍ଟ ପୀଡ଼ିତାଙ୍କ ପରିଚୟ ହଟାଇବାକୁ ୱିକିପିଡିଆକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କୋଲକାତାର ସିପିଙ୍କୁ ବହିଷ୍କାର କରିଛନ୍ତି ମମତା ସରକାର। କୋର୍ଟ କହିଛନ୍ତି, ତୁରନ୍ତ ୱିକିପିଡିଆରୁ ଆରଜିକର ଦୁଷ୍କର୍ମ ପୀଡ଼ିତାଙ୍କ ଫଟୋ ଓ ନାଁ ଡିଲିଟ୍ କରାଯାଉ। ଏବେ ମଧ୍ୟ ପୀଡ଼ିତାଙ୍କ ପରିଚୟ ୱିକିପିଡିଆରେ ଉପଲବ୍ଧ ରହିଛି। ନିୟମ ଅନୁସାରେ ଏହା ବେଆଇନ। ଭାରତୀୟ ଆଇନ ଏହାକୁ ବାରଣ କରେ। ୱିକିପିଡିଆ ଆମର ପୂର୍ବ ଆଦେଶକୁ ପାଳନ କରିବା ଉଚିତ। ପୀଡ଼ିତାଙ୍କ ପରିଚୟ ୱେବସାଇଟ୍ରୁ ହଟାଯିବା ଉଚିତ। ଏଥିସହିତ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ମାମଲାର ଶୁଣାଣି ଚାଲିଥିବା ବେଳେ କେହି ବି ମଝିରେ ଉଠିବେନି କିମ୍ବା ଚିଲାଇବେନି, କାରଣ ଏହାକୁ ଲାଇଭ୍ ଷ୍ଟ୍ରିମିଂ କରାଯାଉଛି। ଏହି ସମୟରେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ କେସ୍ ଲଢ଼ୁଥିବା ବରିଷ୍ଠ ଆଇନଜୀବୀ କପିଲ ସିବଲ ମାମଲାର ଶୁଣାଣିକୁ ସିଧା ପ୍ରସାରଣ ନ କରିବାକୁ ଅନୁରୋଧ କରିଥିଲେ। ସେ କହିଥିଲେ, ଏଭଳି ମାମଲାର ଲାଇଭ୍ ଷ୍ଟ୍ରିମିଂ କଲେ ପ୍ରଭାବ ପଡ଼ିଥାଏ। ଆମେ ଅଭିଯୁକ୍ତର ପ୍ରତିନିଧିତ୍ୱ କରୁନାହୁଁ। ଆମର 50 ବର୍ଷର ପ୍ରତିଷ୍ଠା ରହିଛି। ଦରବୃଦ୍ଧି ଯୋଗୁଁ ବିଶ୍ୱର ସର୍ବବୃହତ ଅର୍ଥନୀତି ଆମେରିକାରେ ଲୋକଙ୍କ ଅବସ୍ଥା ଏବେ ବେହାଲ। ଏକ ରିପୋର୍ଟ ଅନୁସାରେ ଦେଶର ଏକ ତୃତୀୟାଂଶ ଲୋକଙ୍କ ପାଇଁ ଘର ଚଳାଇବା ମୁସ୍କିଲ ହୋଇପଡ଼ିଛି। ଜୁଲାଇରେ 37.4% ଲୋକଙ୍କ କହିବା ଅନୁସାରେ ସେମାନଙ୍କ ପାଇଁ ପରିବାର ଖର୍ଚ୍ଚ ତୁଲାଇବା କଷ୍ଟକର ହେଉଛି। ସବୁଠାରୁ ଅଧିକ ସମସ୍ୟା ମିସିସିପି ପ୍ରାନ୍ତରେ ଅଛି। ଏଠାରେ 49.5% ଲୋକଙ୍କ କହିବା ଅନୁସାରେ ସେମାନେ ଅତି ଦରକାରୀ ସାମଗ୍ରୀ କିଣିବା ପାଇଁ ଖର୍ଚ୍ଚ କରିପାରୁନାହାନ୍ତି। ଆଲାବାମାରେ ଏହି ସଂଖ୍ୟା 45.5%, ୱେଷ୍ଟ ଭର୍ଜିନିଆରେ 43.5% ଏବଂ ଲୁଇସିଆନାରେ 43.1% ରହିଛି। ଆମେରିକାରେ ଏଭଳି 10ଟି ସ୍ଥାନ ରହିଛି, ଯେଉଁଠି 40% ଲୋକଙ୍କ କହିବା ଅନୁସାରେ ସେମାନଙ୍କ ପାଇଁ ଘର ଖର୍ଚ୍ଚ ତୁଲାଇବା କଷ୍ଟକର ହୋଇପଡ଼ିଛି। ଏହା ଏଭଳି ଏକ ସମୟରେ ଘଟୁଛି, ଯେତେବେଳେ ଦେଶରେ କଞ୍ଜୁମର କ୍ରେଡିଟ୍ କାର୍ଡ ଡେଟ୍ 1 ଟ୍ରିଲିୟନ ଡଲାର ପାର କରିଛି। ଏହା ସ୍ପଷ୍ଟ ଯେ ଖାଦ୍ୟ ପାନୀୟ ସାମଗ୍ରୀ, ଭଡ଼ା ଓ ୟୁଟିଲିଟି ଖର୍ଚ୍ଚ ଲୋକଙ୍କ ଦରମା ଅଭିବୃଦ୍ଧିଠାରୁ ଦ୍ରୁତ ଗତିରେ ବଢ଼ୁଛି। ଦେଶରେ ଗତବର୍ଷ ମୁଦ୍ରାସ୍ଫୀତି 3.2% ଥିଲା, ଯାହା ଏକ ବର୍ଷ କମି 2.5% ହୋଇଛି। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏବେ ବି ଘର ଚଳାଇବା ମୁସ୍କିଲ ପାଲଟିଛି। କେବଳ ଆମେରିକା ନୁହେଁ, ସମଗ୍ର ବିଶ୍ୱରେ ଏବେ ଦରଦାମ ବୃଦ୍ଧି ସମାନ ସମସ୍ୟା ରହିଛି। ସମୟ ହେଇଛି ଦେଶ ବିଦେଶକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଧନ୍ୟବାଦ।